ପୁରୀ ଜିଲ୍ଲାରେ କ'ଣ ହେବ କୋହଳ, କାହା ଉପରେ ରହିବ କଟକଣା, ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ। ସେ କହିଛନ୍ତି, ଗ୍ରାମାଞ୍ଚଳରେ କିଛି କଟକଣା କୋହଳ କରାଯିବ। କୃଷି ଓ ନିର୍ମାଣ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି, କିନ୍ତୁ ସହରାଞ୍ଚଳରେ ପୂର୍ବଭଳି କଟକଣା ଜାରି ରହିବ।
राज्य सरकार और केंद्र सरकार निर्देश क्रमे ଗ୍ରାମାଞ୍ଚଳରେ କିଛି କିଛି ନିୟମ କୋହଳ କରାଯାଉଛି। ସେ ଭିତରେ ଆମର ଚାଷର କାମ ହଉ କି ଫିସରିଜ୍ର କାମ ହଉ, ହର୍ଟିକଲଚର କାମ ହଉ, ନିଜର ଘର କରିବାର କାମ ହଉ, ସେ ଟାଇପ୍ର ମଜୁରୀ କରିପାରିବେ। और जो अर्बन ଏରିଆରେ ସେମ୍ କଟକଣା ରହିବ। ସେଇ ଟାଇପ୍ର जो आवश्यक ସାମଗ୍ରୀ ପାଇଁ ଯିବାର जो ପରମିସନ୍ ଥିଲା, ସେଇ ଟାଇପ୍ର ରହିବ। ଡିଷ୍ଟ୍ରିକ୍ଟ ବର୍ଡ଼ର जो ଅଛି, ଆମେ ବାକି ଡିଷ୍ଟ୍ରିକ୍ଟରୁ ଯେଉଁ ଲୋକ ଆସନ୍ତି, ସେଟା ବି ଆମେ ରେଗୁଲେଟେଡ଼ ହିସାବରେ ସେଇ ହିସାବରେ କଟକଣା ରଖିବୁ। ଲେକିନ୍ ଏଇ जो 3 मई ସୁଦ୍ଧା जो ଲକଡାଉନର ସ୍ପିରିଟ୍ ଆପଣ ସମସ୍ତେ ପାଳନ କରିଛନ୍ତି, ସେଟାକୁ କଣ୍ଟିନ୍ୟୁ ରଖିବେ। ଅତି ଅତ୍ୟାବଶ୍ୟକ ହେଲେ ଘରୁ ବାହାରିବେ। ପ୍ଲସ୍ ସୋସିଆଲ ଡିଷ୍ଟାନ୍ସିଂ, जो ସାମାଜିକ ଦୂରତା ମେଣ୍ଟେନ୍ର ଆମର ଆଦତ ହେଇଛି, ସେଟାକୁ ଆମେ ବହୁତ ଲମ୍ବା ଟାଇମ୍ ମେଣ୍ଟେନ୍ କରିବାକୁ ପଡ଼ିବ। ମାସ୍କ ବିନା ପିନ୍ଧିକରି ଘରୁ ବାହାରିବେ ନାହିଁ और ହ୍ୟାଣ୍ଡ ୱାଶ୍ର जो ହାଇଜିନ୍ର जो ଆପଣ ସମସ୍ତେ ଆମେ ଏଇ ପିରିୟଡ଼ ଶିଖିଛୁ, ସେଟାକୁ କଣ୍ଟିନ୍ୟୁ କରିବା।